ତେଜୁଛି ରାଜନୀତି, ବଢୁଛି ଅଡୁଆ। ଶିକ୍ଷାବିତ୍ଙ୍କୁ ଧମକାଇ ପଡ଼ିଛି ମହଙ୍ଗା। ମିଳିବ ନ୍ୟାୟ, ସତ୍ୟର ହେବ ଜୟ। ଏପରି କିଛି ନାରା ଦେଖିବାକୁ ମିଳିଛି କାକଟପୁର ମଙ୍ଗଳା କଲେଜ ଅଧ୍ୟକ୍ଷଙ୍କୁ ମାନସିକ ଚାପ ଓ ଧମକ ଦେଇ ବେଆଇନ ଭାବେ ନିଯୁକ୍ତି କରାଇବା ଘଟଣାରେ, ଯାହାକୁ ନେଇ କାକଟପୁର କଂଗ୍ରେସ ଗତକାଲି ଥାନା ଘେରାଉ କରିଥିଲା।
ଯେଉଁ ଅନୁଷ୍ଠାନ ଏଇଠି ହେଇଛି, ଏ ଅନୁଷ୍ଠାନରେ ଯାହାର ଗୋଟିଏ ପଇସା ଦାନ ନାହିଁ, ସେ ଏ ଅଞ୍ଚଳ ଲୋକ ବି ନୁହନ୍ତି। ସ୍ୱାଧୀନ ନାୟକ ସେ ହେଉଛନ୍ତି ଅସ୍ତରଙ୍ଗ ଚେୟାରମ୍ୟାନ୍। ଏ କାକଟପୁରରେ ଯେଉଁ ଜନସାଧାରଣ ଗରିବ ଲୋକ ଭିକ୍ଷା ଚାନ୍ଦା ଦେଇକିରି ଅନୁଷ୍ଠାନ ଗଢ଼ିଲେ, ତାଙ୍କ ଉପରେ ସେ ବାରମ୍ବାର ଆସି ଏ ପ୍ରକାର ମନୋଭାବ ଦେଖାଇବା ଏବଂ ଏଭଳି ଭାବରେ ତାଙ୍କ ଉପରେ ପ୍ରେସର ପକାଇବା, ବେନିୟମ ଭାବରେ ନିଯୁକ୍ତି ପ୍ରଦାନ କରିବା ଏବଂ ଏହା ଉପରେ ଆମେ ନିଜେ ମଧ୍ୟ ପ୍ରେସ୍ ଦେଇଥିଲୁ 6 ତାରିଖରେ। ତାପରେ ଆସି ଭେଟିଥିଲୁ ଆଇଆଇସିକି ଏବଂ ସେ ତାକୁ ଦକ୍ଷ ତାପରେ କୌଣସି କାର୍ଯ୍ୟକ୍ରମ ନ ନେଇ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ଯେ ଯଦି ଏଇଭଳି କାର୍ଯ୍ୟ ଆମେ ସାଧାରଣ ଲୋକ କରୁଛୁ, ଆଉ ତାହେଲେ ଆମ ଆଜି ଆମ ପାଇଁ କିଳା, କିନ୍ତୁ ସେ ଯଦି କିଛି କରୁଛନ୍ତି ତାଙ୍କର ଏଇଟା ହେଉଛି ଲୀଳା। ଏବଂ ଏ ପ୍ରକାର ଶାସନ ଥିଲାବେଳେ ଏ ପ୍ରକାର ମନୋଭାବ ରଖିଲେ ଭବିଷ୍ୟତରେ ସାଧାରଣ ଲୋକ କି ପ୍ରକାର ସୁଶାସନ ପାଇବେ, କିଭଳି ନିରପେକ୍ଷ ମନେ କରିବେ, କିଭଳି ସାଧାରଣ ଲୋକମାନେ ତାକୁ ନିଜକୁ ଧନ ସମ୍ପତ୍ତି ନିରାପତ୍ତା ରହିପାରିବ, ଏକଥା ଦେଶବାସୀ ଚିନ୍ତା କରିବା ଦରକାର, ଓଡ଼ିଶାବାସୀ ଚିନ୍ତା କରିବା ଦରକାର। ଏବଂ ତାଙ୍କର ମୁଖ୍ୟ ଯିଏ ବର୍ତ୍ତମାନ ନବୀନ ବାବୁ ସ୍ୱଚ୍ଛ ସରକାର ବୋଲି ଦୁନିଆ ପାରୁଛନ୍ତି, ସେ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ପ୍ରକାର ଲୀଳା ହେଉଛି, ଏଠି ବାରମ୍ବାର ଏ ପ୍ରକାର କାର୍ଯ୍ୟ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସତର୍କ କରିଦେଉଛୁ କଂଗ୍ରେସ ଦଳ, ଯଦି ୟା ସେ ଭବିଷ୍ୟତ ୟା କାର୍ଯ୍ୟକ୍ରମ ଠିକ୍ ଭାବେ ନ ନିଅନ୍ତି, ପୁଣି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ ହେବ।
କଲେଜ ଏଇ ଘଟଣାଟି ଘଟିଛି ମଙ୍ଗଳା କଲେଜରେ, ଇଏ ଜଣାପଡ଼ୁଛି ଯେମିତି ଆମେ ବାଧ୍ୟବାଧକ କରୁଛୁ ଯେ ପ୍ରିନ୍ସିପାଲ ବା ସବ୍ କଲେକ୍ଟର ବା ଏମାନଙ୍କୁ ଯେ ଆମ କଥା ହିଁ ଚାଲୁ, ରାଜନୀତିରେ ଏ କଲେଜ ଚାଲୁ, ତାରି ପ୍ରତିବାଦ ଏଇଟା। କାର୍ଯ୍ୟାନୁଷ୍ଠାନ ସବୁ କ୍ଷେତ୍ରରେ ଯେ ଘଟୁଛି ବା ଘଟିବ ସେମିତି ଆଶା କରାଯାଇପାରିବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ବର୍ତ୍ତମାନ ଯେଉଁ ସରକାର ମାନେ ଚାଲିଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କରିବାର ସରକାର ଏ ପ୍ରକାର ନୁହନ୍ତି। ତାଙ୍କ ଦେହରେ ଯେତେବେଳେ ଆଞ୍ଚ ଆସିବ, ବହୁତ ଆଞ୍ଚ ଆସିଯିବ, ସେତିକି ବେଳେ ଯାଇକରି ସେ କିଛି କରିବେ। ନୀତିଗତ ବା ଆଦର୍ଶଗତ ଆଞ୍ଚ ଆସିଲେ ସେଥିରେ କିଛି ଯାଏ।
କଲେଜର ତାଙ୍କ ଅଫିସ କଲେଜର ଶାସକ ଦଳର ନେତାମାନେ ଅଛନ୍ତି, ଯେଉଁଭଳି ସେ ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି, ସେ ନିଜେ ପ୍ରେସିଡେଣ୍ଟ ଦେଇଥିଲେ ମଧ୍ୟ ଦରଖାସ୍ତ ଥାନାରେ, ଏପର୍ଯ୍ୟନ୍ତ ଥାନା ଅଧିକ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାକୁ ସେମାନେ ଅନ୍ୟମାନେ ଯେଉଁମାନେ ସାଧାରଣ ଲୋକମାନେ କଲାବେଳେ ଯେତେବେଳେ ତାଙ୍କୁ ପଦକ୍ଷେପ ନିଆହେଉଛି, ତାହେଲେ ଶାସକ ଦଳ ପାଇଁ କ'ଣ ପାଇଁ ଢିଲା ହେଉଛି? ଏହାକୁ ପଦକ୍ଷେପ ରଖିକିନା ଆଜି କଂଗ୍ରେସ ଦଳ ରାଜରାସ୍ତା ଓହ୍ଲେଇଛି। ଗିରଫ ଦାବିରେ ତାର ଗୋଟେ ପୁଙ୍ଖାନୁପୁଙ୍ଖାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗକୁ ଏପରି ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବାକୁ।
ଏନେଇ କଲେଜ ଅଧ୍ୟକ୍ଷଙ୍କୁ ନ୍ୟାୟ ଦେବା ପାଇଁ ଓ ଘଟଣାର ତଦନ୍ତ କରିବା ପାଇଁ ରାଜ୍ୟସ୍ତରୀୟ କଂଗ୍ରେସ ନେତା ଓ କର୍ମୀମାନେ ଏକତ୍ର ହୋଇଛନ୍ତି। କଂଗ୍ରେସ ଦଳ ତରଫରୁ ଦୃଢ଼ ଭାବେ ତଦନ୍ତ କରିବା ସହ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ଗିରଫ ଦାବି ସହ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୁବ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ ଦଳ। ପ୍ରଥମେ ଅଭିଯୋଗ ଫର୍ଦ୍ଦରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାମ ଥିବାବେଳେ ସେ କିପରି କଟିଲା ଓ ସ୍ୱାଧୀନ ନାୟକ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ ହୋଇନାହାନ୍ତି ବୋଲି ଦାବି କରିଥିଲେ। ଉକ୍ତ ଘେରାଉ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସଭାନେତ୍ରୀ ପ୍ରତିମା ମଲ୍ଲିକ, ପିସିସି ମୁଖପାତ୍ର ଜ୍ଞାନ ଭାଇ, ପିସିସି ମୁଖପାତ୍ର ନରେଶ ମହାନ୍ତି, ପୁରୀ ସଭାପତି ଅମିୟ ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ, ପିସିସି ମେଡିକାଲ ସେଲ୍ର ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, କାକଟପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି, ପୁରୀ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଧନେଶ୍ୱର ପାଢ଼ୀ ଯୋଗ ଦେଇଥିଲେ। ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଥାନା ଅଧିକାରୀ କହିଛନ୍ତି।
ଆମେ ଯେହେତୁ ସରକାରଙ୍କ ଉପରେ, ଥାନା ଉପରେ, ପୋଲିସ ପ୍ରଶାସନ ଉପରେ ଆସ୍ଥା ହରେଇ ବସିଲୁ, ଏଫଆଇଆର୍ ଦେବାର ବୋଧେ ହୁଏତ 15 ଦିନ ଉପରେ ହେଇଗଲାଣି। ଆମେ ଆସିକି ପ୍ରେସ୍ ମିଟ୍ ଭୁବନେଶ୍ୱରରେ ପିସିସି ରେ ହେଇଛି, ଏଠି ଆମର କାକଟପୁରରେ ହେଇଛି, ଏଠି ବିଜେପି ପାର୍ଟି ମଧ୍ୟ ଏଠି ଗୋଟେ ଧାରଣା ଦେଇଛି। ଏତେ ସତ୍ତ୍ୱେ ପରେ ବି ଗୋଟେ ପୋଲିସ ତାର ନିଷ୍କ୍ରିୟତାକୁ ଆମକୁ ସନ୍ଦେହ କଲା ପରେ ଆମେ ଆଜି ଥାନା ଘେରାଉ କରିଛୁ। ଆମେ ମୁଖ୍ୟତଃ ପୋଲିସ ଅଧିକାରୀଙ୍କୁ ପଚାରିବାକୁ ଚାହୁଁଛୁ ଯେ ସାଧାରଣ ଲୋକ କି ସାଧାରଣ ଯେତେବେଳେ ଗୋଟେ ଛୋଟ ଘଟଣା ଘଟିଲେ ବି ପୋଲିସ ଗାଡ଼ି ତାଙ୍କ ଘର ଦୁଆର ମୁହଁ ପଳାଉଛି। ଆଜି ଗୋଟେ ପ୍ରିନ୍ସିପାଲ, ଗୋଟେ ରିନାଉଣ୍ଡ କଲେଜର ପ୍ରିନ୍ସିପାଲ, ସେ ଯେତେବେଳେ ବାରମ୍ବାର କାନ୍ଦିକିରି କହୁଛନ୍ତି ଗଣମାଧ୍ୟମରେ ମୋତେ ପ୍ରେସର କରୁଛନ୍ତି, ଏତେ ପ୍ରେସର ଫଳରେ ସେ ଆତ୍ମହତ୍ୟା କରିବାକୁ ବସିଲେ। ତାପରେ ଗୋଟେ ପୋଲିସ ଗାଡ଼ିଟେ ବି ଯାଉନି, ଏମାନେ ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି କଂଗ୍ରେସ ଦଳ ଘେରାଉ କରିଛି। ଏ ଘେରାଉ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଖାଲି ଏଇଟା ଗୋଟେ ଘେରାଉ ନୁହେଁ, ଅନେକ ଘେରାଉ କରାଯିବ। ଆଉ ଯେହେତୁ କୋଭିଡ଼ ନିୟମ ମାନି ଆମେ ବହୁତ କମ୍ ସଂଖ୍ୟାରେ ଆସିଛୁ, ଆସିକି ଆଜି ତ ଆମର ପ୍ରତିବାଦ ଜଣେଇଛୁ। ଆଗାମୀ ଦିନରେ ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କି ଗିରଫ ନ କରନ୍ତି, କଂଗ୍ରେସ ଦଳ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେବ।
ସୁଭାଷ ନାୟକ, ସୋସିଆଲ ମିଡ଼ିଆ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆପଣମାନେ ଭଲକିରି ଜାଣନ୍ତି ଯେ ଆଜି ଜଣେ ବରିଷ୍ଠ ସଦସ୍ୟ, ଯେ ବର୍ତ୍ତମାନ ପାଇଁକି ମଙ୍ଗଳା କଲେଜର ଅଧ୍ୟକ୍ଷ ଅଛନ୍ତି, କାଳୀପ୍ରସାଦ କାଳୀଚରଣ ପଟ୍ଟନାୟକ, ତାଙ୍କୁ ଆମର ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀଙ୍କର ପୁଅ ସ୍ୱାଧୀନ ନାୟକ ଧମକ ଦେଲେ ବେଆଇନ ନିଯୁକ୍ତି କରିବାକୁ। ଏବଂ ଆମେ କାକଟପୁର ଥାନାରେ ଆମେ ଏତଲା ଦେଇଥିଲୁ କଂଗ୍ରେସ ତରଫରୁ। ଆଜି ପର୍ଯ୍ୟନ୍ତ କେବଳ ଥାନା କେସ୍ଟିଏ କାଟିକିରି ଚୁପ୍ ବସିଲା। ଏବଂ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଯେ କହିଲେ ଅଧ୍ୟକ୍ଷଙ୍କୁ ଆପଣ ଟିକେ ବାବାଙ୍କି ଦେଖା କରିବେ, କେଉଁ ସମ୍ବିଧାନରେ ଅଛି ଜଣେ ମନ୍ତ୍ରୀ ଜଣେ ବ୍ଲକ ଚେୟାରମ୍ୟାନକୁ ଦେଖା କରିବା ପାଇଁ? ଜଣେ ବରିଷ୍ଠ ନାଗରିକଙ୍କୁ ଆଜି 58 ବର୍ଷ, 59 ବର୍ଷ ହେଲା, ଆଉ 4 ମାସ ପରେ ସେ ରିଟାୟାର୍ଡ ନେବେ। ଏଇଭଳିଆ ପରିସ୍ଥିତିରେ ଜଣେ କ୍ରୀଡ଼ା ମନ୍ତ୍ରୀ ସେ କହିବେ ବାବୁ ଭାଇଙ୍କି ଦେଖା କରିବ, ଏହା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଏବଂ ଘୃଣ୍ୟ କଥା, ୟାଠୁ କିଛି ନଥାଇପାରେ। ତ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କଂଗ୍ରେସ ତରଫରୁ, କଥା ଆଗକୁ ବଢ଼ିବା ପୂର୍ବରୁ ଏବଂ ପଲ୍ଲୀରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଏ ନିଆଁ ଲାଗିବା ପୂର୍ବରୁ କ୍ରୀଡ଼ା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଓଡ଼ିଶାର ଯେଉଁ କ୍ରୀଡ଼ାବିତ୍ମାନେ ରହିଲେ ତାଙ୍କର ଭବିଷ୍ୟତ ପାଇଁ ଏଭଳି ଜଣେ ହାତ ଖେଳନା ସାଜିଥିବା କ୍ରୀଡ଼ା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ପାଖରେ ଜଣେ ଦକ୍ଷ କ୍ରୀଡ଼ାବିତ୍ଙ୍କୁ ସେ ତାଙ୍କର କ୍ୟାବିନେଟରେ ନିଅନ୍ତୁ, ଯେ ଓଡ଼ିଶା କ୍ରୀଡ଼ାବିତ୍ଙ୍କର ହୃଦୟକୁ ବୁଝିପାରିବ। ମୁଁ ମଧ୍ୟ ଜଣେ କ୍ରୀଡ଼ାବିତ୍, ମୁଁ ବୁଝିଛି ଗୋଟେ ମନ୍ତ୍ରୀର କେତେ ଇମ୍ପୋର୍ଟାନ୍ସ। ମୋ ତାଇକୋଣ୍ଡରେ ବ୍ଲାକ୍ ବେଲ୍ଟ ଇଣ୍ଟରନ୍ୟାସନାଲ ଖେଳିଛି, କିନ୍ତୁ ଏଇଭଳିଆ ଜଣେ ଯଦି ରାଜ୍ୟରେ କ୍ରୀଡ଼ା ମନ୍ତ୍ରୀ ରହିବ ଏବଂ ତାଙ୍କୁ ବାବୁ ନାୟକ ଭଳିଆ ଜଣେ ସ୍ୱାଧୀନ ନାୟକଙ୍କ ଭଳିଆ ସାଧାରଣ କର୍ମୀ ଯଦି ତାଙ୍କୁ ଅପରେଟ୍ କରିବେ, ତାହେଲେ ଓଡ଼ିଶା କେଉଁ ଅବସ୍ଥାକୁ ଯିବ ଆପଣ ଅନୁମାନ କରିପାରୁଥିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଉଥରେ ଯଦି ତାଙ୍କୁ ବହିଷ୍କାର ନ କରନ୍ତି, ନିଶ୍ଚିତ ଭାବରେ 7 ଦିନରେ କୋଣାର୍କରେ କରାଯିବ, ଜିଲ୍ଲାରେ କରାଯିବ ଏବଂ ପ୍ରଦେଶ କଂଗ୍ରେସ କମିଟିରେ ପ୍ରତିବାଦ କରାଯିବ।
ଶିକ୍ଷାକୁ ନେଇ କାକଟପୁରରେ ଯେଉଁ ରାଜନୀତି ଆରମ୍ଭ ହୋଇଛି, ବାସ୍ତବରେ ମର୍ମାହତ କରିଛି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷାବିତ୍ମାନଙ୍କୁ। ଆଗାମୀ ଦିନରେ ପରିସ୍ଥିତିକୁ ନେଇ କିଭଳି ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।